ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ପହଞ୍ଚିଛୁ ସିରୁଲ ପଞ୍ଚାୟତର ପୋଡ଼ଖମ ଗାଁକୁ। ଆଉ ଯେଉଁ ଗାଁ ଏକ ସୁନ୍ଦର ଗାଁ, ଯେଉଁ ଗାଁର ମୁଖ୍ୟ ରାସ୍ତା ଦେଇ ସିଧାସଳଖ ସରକାରଙ୍କର ସରକାରୀ ବସ୍ ଯାତାୟାତ କରୁଛି ଏବଂ ସେଇ ରାସ୍ତାର ଏକ ସୁନ୍ଦର ଜାଗାରେ ଆମେ ଛିଡ଼ା ହେଇଛୁ। ଯେଉଁ ଜାଗାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଆପଣ ନିହାତି ଭାବୁଥିବେ ଏଇଟା କେଉଁ ଜାଗା। ଆଜ୍ଞା, ଏଇଟା କେଉଁ ଜାଗା ନୁହଁ ସାର୍, ଏଇଟା ହେଉଛି ସିଖୋତ ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାର ସାଇଡ଼୍ରେ ଅଛି, ଦେଖୁଛନ୍ତି ଏଇଟା ଏମାନେ ସିଧାସଳଖ କୁହାଯାଏ ଏଠି ଡ୍ରେନ୍ ନିର୍ମାଣ ଚାଲିଛି ଆଜ୍ଞା। ବର୍ଷେ କି 2 ବର୍ଷ ନୁହଁ, ବିଗତ 3 ବର୍ଷ ତଳୁ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସରିବାର ନାଁ ଧରୁନି ଆଜ୍ଞା। ଆଉ ଦେଖୁଛନ୍ତି ଆପଣ ଏ ଚିତ୍ର, ତ ନିହାତି ଭାବରେ PWD ଦ୍ୱାରା ଏଇ ରାସ୍ତା ନିର୍ମାଣ ହେଇଛି। ଏଇ ସମୟରେ ଏଇ ରାସ୍ତାରେ ଗୋଟେ ରାସ୍ତା ନିର୍ମାଣ ହେଇଛି। ଏ ସମୟରେ ଦେଖୁଛନ୍ତି ଆପଣ ଯେ କେମିତି ଡ୍ରେନ୍ କାର୍ଯ୍ୟ ନିର୍ମାଣ ହେଇଛି। ଆଉ PWD ବିଭାଗ ଏଇଠି ଏକ ବିପଦର ଯନ୍ତା, ମାନେ ମରଣ ଯନ୍ତା ବସେଇଛି ଆଜ୍ଞା। ସେ ମରଣ ଯନ୍ତା ଆମେ କାହିଁ କହୁଛୁ, ଆପଣ ଦେଖନ୍ତୁ ଏ ଚିତ୍ର କେମିତି କିଭଳି ସ୍ଥିତିରେ ଏଠି ମରଣ ଯନ୍ତା ତିଆରି କରାହେଇଛି। ଆପଣ ଦେଖନ୍ତୁ ସିଧାସଳଖ ଆପଣ ଦେଖୁଛନ୍ତି କୋଉଭଳି ସ୍ଥିତିରେ ମାନେ ଯେଉଁ ନିର୍ମାଣ ହେଇଛି, ସେ ନିର୍ମାଣ ସ୍ଥଳକୁ ଆମେ ଦେଖାଉଛୁ ଆପଣଙ୍କୁ। ଇଏ ଦେଖନ୍ତୁ ଆଜ୍ଞା, ଏଇଠି ଡ୍ରେନ୍ ନିର୍ମାଣ ହେଇଛି, ଯେଉଁ ଡ୍ରେନ୍ର ଆବଶ୍ୟକତା ହିଁ ନାହିଁ। ଅଞ୍ଚଳବାସୀଙ୍କ କହିବା ଅନୁସାରେ ଡ୍ରେନ୍ର ଆବଶ୍ୟକତା ନାହିଁ, କିନ୍ତୁ ଏଠି ଡ୍ରେନ୍ ନିର୍ମାଣ କରାଗଲା। ତା ନୁହଁ ଯେ ଏଇଟା ଡ୍ରେନ୍ ନୁହଁ, ଏଇଟା ସତକୁ ସତ ମରଣ ଯନ୍ତା ବସେଇଲା PWD ବିଭାଗ। ଆଉ ଆଜି ଦେଖନ୍ତୁ ଏ ଚିତ୍ର ମୁଁ ଦେଖାଉଛି ଆପଣ ଲଗାତାର ଆପଣ ଦେଖୁଛନ୍ତି କୋଉଭଳି ସ୍ଥିତିରେ ତାର ଚିତ୍ର ମୁଁ ଆଗ ପଛ ଦେଖାଉଛି ଆପଣ। ଏ ହେଉଛି ବାହାରିଛି, ଦେଖୁଛନ୍ତି ସବୁ ଏଇଟା ରଡ୍ ଗୁଡ଼ାକ ସବୁ ଆଜ୍ଞା। ଆଉ ଏ ହେଉଛି ସେଇ ମୁଖ୍ୟ ରାସ୍ତା, ଦେଖ କୁନି ପିଲାମାନେ ଛିଡ଼ା ହେଇଛନ୍ତି। ଆଉ ଏଇ ରାସ୍ତା ଦେଇ ଆମ ଯେଉଁ ସରକାରୀ ବସ୍ ଯାତାୟାତ କରୁଛି, ପ୍ରତ୍ୟହ ଏଇଠି ଶହ ଶହ ସଂଖ୍ୟାରେ ଭାରୀ ଯାନ ଚଳାଚଳ କରୁଛି, କାହିଁକି ନା ଇଏ ହେଉଛି ମୁଖ୍ୟ ରାସ୍ତା ଆଜ୍ଞା। ଏଇ ରାସ୍ତା ଦେଇ ରୂପଡ଼ା ରୋଡ ଟୁ ସିଧାସଳଖ କେସିଙ୍ଗାକୁ ଯିବା ପାଇଁ ଏକ ସୁନ୍ଦର ରାସ୍ତା ଅଛି। ଆଉ ଏଇଠି ନିର୍ମାଣ କରାଯାଇଛି ଏଇ ମରଣ ଯନ୍ତା। ଆଉ ରାମପୁରଠୁ ଆରମ୍ଭ ଅନେକ ରାସ୍ତା ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଆଗ ପଛର ଚିତ୍ର ମୁଁ ଦେଖାଉଛି କୋଉଭଳି ଭାବରେ ଏଇ ଯେଉଁ ଯନ୍ତ୍ର ମାନେ ଯନ୍ତା ବସା ହେଇଛି ଆପଣ ଦେଖିପାରୁଥିବେ। ହେଲେ ନିହାତି ଅନେକ ଥର ଆମେ ଏଇ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି, କିନ୍ତୁ କେହି ମଧ୍ୟ ଶୁଣୁନାହାନ୍ତି। ଏ ସମ୍ପର୍କରେ କରିଦେବୁ ବୋଲି କହୁଛନ୍ତି। ଆପଣ ଦେଖନ୍ତୁ, ତାହା ତ ନର୍ମାଲ ଚିତ୍ର ଦେଖିଲେ, ଏ ଦେଖନ୍ତୁ ପୁରାପୁରି ସ୍ପଷ୍ଟ ଚିତ୍ର। ଆପଣ ଦେଖନ୍ତୁ ଏ ସ୍ପଷ୍ଟ ଚିତ୍ର କୋଉଭଳି ସ୍ଥିତିରେ ଏଇଠି ବିପଦର ଯନ୍ତା ଝୁଲୁଛି, ଆପଣ ଚେକ୍ କରନ୍ତୁ। ଆଉ ଦେଖନ୍ତୁ, ଏ ହେଉଛି ମୁଖ୍ୟ ରାସ୍ତା। ଅନେକ ଗ୍ରାମବାସୀ ଆମ ପାଖରେ ଅଛନ୍ତି। ମୁଁ ପୋଡ଼ଖମର କିଛି ଗ୍ରାମବାସୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆମ ସହିତ ନାୟକ ସରପଞ୍ଚ ଅଛନ୍ତି, ଯିଏକି ଏଇ ରାସ୍ତାରେ ଦିନେ ବାଇକ୍ରେ ଆସୁଥିଲେ ଏବଂ ନିଜେ ଖସି ପଡ଼ିଥିଲେ। ଆଉ ପଡ଼ିବା ପରେ ସେ ପୁରାପୁରି ବହୁତ ବିପଦ ସଂକୁଳ ଭାବରେ ନିଜକୁ ରକ୍ଷା କରିପାରିଥିଲେ। ଆମେ ତାଙ୍କ ସହିତ କଥା ହେବା। ଆଉ ନିହାତି ଆପଣ ନାୟକ ସରପଞ୍ଚ ଆଜ୍ଞା?
ନାୟକ ସରପଞ୍ଚ।
ଆଜ୍ଞା, ସିରୁଲ ଜିପିର ନାୟକ ସରପଞ୍ଚ ଆଜ୍ଞା। ଏଇ ଯେନ୍ ଦେଖିଲେ ଆପଣ ଗୋଟେ ଯେନ୍ ଜନ୍ତା ବସା ହେଇଛି, ମରଣ ଜନ୍ତା, ଆଚ୍ଛା, ଏଇଟା କେତେ ବର୍ଷ ହେଲାଣି ଆଜ୍ଞା ନିର୍ମାଣ କରି?
2022-23ରୁ ଆରମ୍ଭ ହେଇଛି କାମ। ଆଜି 2024 ଚାଲିଗଲା, 25 ବର୍ତ୍ତମାନ ଚାଲୁଛି। ହେଲେ ବି ଇନେ ମୁଇଁ ଦିନେ ବି ପଡ଼ିଥିଲି, ଆର୍ କେତେ ବି ଏନ୍ତା ପଢ଼ୁଛନ୍ ଆଜ୍ଞା। ସେମାନେ ବି କହୁଛନ୍, ଆମେ ବି ଯେନ୍ କାମ କରୁଛି ସେ ଲୋକକେ କହୁଛୁ। ଆମର ଯେନ୍କି ସମିତି ସଭ୍ୟ ବାବୁ ପ୍ରତାପ ବାଗ ଅଛନ୍, ତାଙ୍କୁ ବି ମୁଁ ନିଜେ ଫୋନ୍ ଫାନ୍ରେ ଯୋଗାଯୋଗ କଲି। ସେ ବୋଇଲେ ଭାଇ ମୁଇଁ ଏଇଟା ଇ ବର୍ଷ କାନ କରିଦେବି ବୋଲେ ସେ ବର୍ଷଟା ପଳେଇଗଲା। ଏମିତିକରି ପଡ଼ି ରହିଛି। ଆରୁ ଅଗନାବାଡ଼ି ସାଇଡ଼୍ ବି ଅଛେ ଆଜ୍ଞା, ଫେରେ ପର୍ଜାବାଲା ଅଛନ୍, ଚାଷୀବାଲା ଗାଡ଼ି ମଟର ନେବା ଲାଗି ବହୁତ ଅସୁବିଧା ହଉଛନ୍। ସେମାନେ ବୋଇ ବୁହା କରି ନଉଛନ୍, ଗାଡ଼ି ମଟର ତ ଯିବାର ନାହିଁ। ଏନେ କେତେ ଗାଡ଼ି ନେବେ ଆଜ୍ଞା? ଏଠିକି ବଡ଼ ଚାଷୀ ପରିବାର ଏଇଟା ଅଛି। ଆର୍ ସେଇଟା ବି ଯେନ୍ ଗେଟ୍ ବନିଛେ, ସେଇଟା ବି ବଡ଼ ଚାଷୀ ପରିବାର। ଫେର୍ ସେ ବାବୁ ଘର ସେଇଟା ହେଲା ସବୁ।
ମାନେ ସାର୍, ଏଇଟା ଛାଡ଼ିଦେବାର ଉଦ୍ଦେଶ୍ୟ କେତେ ଲକ୍ଷ ଟଙ୍କାର କାମ ଥିଲା ସାର୍? ଆପଣ ଯୋଉ ବୋର୍ଡ ଫୋର୍ଡ କିଛି ଥିଲା?
ଆମେ ବୋର୍ଡ ଫୋର୍ଡ କିଛି ନେଇ ବନାବା, ଆମ ଜାନବାର ହିସାବେ 7 ଲାଖ 10 ଲାଖ ବୋଲି କହୁଛନ୍ ସେଟା।
କହୁଛନ୍, କିନ୍ତୁ କିଛି ବୋର୍ଡର ସୂଚନା ଫଳ କିଛି ନାହିଁ।
କିଛି ନାହିଁ। ଆରୁ ଏଇଟା ଯେନ୍ କାମ କରୁଛେ ସେ ବ୍ୟକ୍ତି କେନ୍ ଯେ ଆମେ କ୍ଲିୟର ନାଇଁ ହେଇପାରବାର।
ଆପଣ ଶୁଣୁଛନ୍ତି, ବ୍ୟକ୍ତିକୁ ବି ଜାଣିନାହାନ୍ତି, ନିର୍ମାଣକାରୀ ସଂସ୍ଥାକୁ ଜାଣିନାହାନ୍ତି, କିନ୍ତୁ ଏଇଠି ମିନିମମ୍ କୋଉ ସୂଚନା ଫଳରେ କାମ ତାହା ବି କାହାକୁ ଜଣା ନାହିଁ। 3 ବର୍ଷ ହେଲା ଏଇ କାମ ଝୁଲି ରହିଛି। ଆଉ ଏ ବିପଦ ସଂକୁଳ ରାସ୍ତାକୁ ଛାଡ଼ି ଦେଇକି ସେମାନେ ଚୁପଚାପ ବସିଛନ୍ତି। ଆପଣ ଶୁଣୁଥିଲେ କୋଉଭଳି ସ୍ଥିତିରେ ରାସ୍ତାକୁ ଏମିତି ଖରାପ କରାଯାଇଛି। ଆପଣ ଦେଖନ୍ତୁ, ଆଉ ନିହାତି ଏଇଠି ଗୋଟେ ଶିକ୍ଷା ମିଳିବା କଥା PWD ବିଭାଗକୁ, କେମିତି ଭାବରେ ଲୋକଙ୍କୁ ମୃତ୍ୟୁମୁଖ ଠେଲିବା ପାଇଁ ଏ ଯେଉଁ ଜନ୍ତା ବସା ହେଇଛି। ଆପଣ ଦେଖନ୍ତୁ, ଇଏ ହେଉଛି କିଛି ଗାଁର କିଛି ପଡ଼ା ଦେଖୁଛନ୍ତି। ଏଇ ପଡ଼ା ଗୁଡ଼ିକ ଯିବା ଆସିବା ପାଇଁ ଏକମାତ୍ର ରାସ୍ତା ଥିଲା, କିନ୍ତୁ ଏମାନଙ୍କ ଯିବା ଆସିବା ପାଇଁ ଦେଖନ୍ତୁ କୋଉଭଳି ବିପଦ ସଂକୁଳ ଭାବରେ ଛାଡ଼ି ଦିଆଯାଇଛି। କିଛି ଲୁହାର କିଛି ପ୍ଲେଟ୍ ପକା ହେଇଛି ଆଜ୍ଞା। ଏଇ ଲୁହାର ପ୍ଲେଟ୍କୁ ଦେଇକି ସେମାନେ ଯିବେ। ଆପଣ ଦେଖନ୍ତୁ ଏ ପ୍ଲେଟ୍ର ସ୍ଥାୟିତ୍ୱ କ'ଣ ଆପଣ ଦେଖୁଥିବେ। ଇଏ ଦେଖନ୍ତୁ, ଏମିତି ଲୁହା ଗୁଡ଼ା ପ୍ଲେଟ୍ ପକେଇକି ଛାଡ଼ି ଦେଇଛନ୍ତି। ଆଉ ଏଇଟା ଦେଇକି ସେମାନେ ସବୁ ଯିବା ଆସିବା କରେ। ମା, ତମ ଘର ସେଟା ତମେ ରହୁଛନ୍ ଆଜ୍ଞା, ଆପଣ ରହୁଛନ୍ ସେନେ। ଆଚ୍ଛା, ଯେତେବେଳେ ଆପଣ ଏଇ ରାସ୍ତା ଦିଗରେ ଯାଉଛନ୍, ଯଦି ବଡ଼ ବଡ଼ ଗାଡ଼ି ଫାଡ଼ି କାଣା ଆସୁଛି, ଏଇଟା ଯାଇପାରୁଛନ୍ କେଁ?
ତ ଏଇଟା ଭାସୁଛେ ଆର୍ ଗୋଟି ପାରା ଗାଡ଼ି ମାନେ ଗଲା ନାଇଁ, ଏଇଟା ପ୍ଲେଟ୍ ନେ କାମ ଦେବା।
ଆଜ୍ଞା, ତ ଏଇଟା ଯେତେବେଳେ କୁଡ଼ା କୁଡ଼ି କଲେ, ଆପଣ କିଛି କହିଥିଲେ କେଁ?
କଥା ହୁଅନି।
ଆପଣ କହିଲେ?
ହଁ।
କହିଲେ କାଣା ବୋଇଲେ?
ନାଇଁ, କହିବାର ନାଇଁ, ପ୍ଲେଟ୍ ପକାଇ ଦେଇଛେ ଯେ ପ୍ଲେଟ୍ ନେ ଗାଡ଼ି ମଟର ନି ହେବାର।
ହଁ।
ଏଠି ପଡ଼ି ଗଲେ ଗଲା ଏ ତ।
ଆପଣଙ୍କ ଅସୁବିଧା ବହୁତ ହଉଛି।
ହଉଛେ।
ହଁ।
ଆମେ ତ ଗାଡ଼ି
ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ଅଞ୍ଚଳବାସୀଙ୍କର। ଭାଇ, ଏ ଯୋଉ ରାସ୍ତା ଦେଖୁଛୁ, ପିଡବ୍ଲ୍ୟୁଡିର ମୁଖ୍ୟ ରାସ୍ତା, ଯାହାକି ଯୋଉ ମେନ୍ ରୋଡ ଦେଖୁଛନ୍ତି, ଏଠି ଗୋଟେ ଡ୍ରେନ୍ ନିର୍ମାଣ ହେଇଛି। ଏ ଡ୍ରେନ୍ର ଆବଶ୍ୟକତା କ'ଣ ଆଉ କାହିଁକି ନିର୍ମାଣ ହେଇଥିଲା ଆଉ ବର୍ତ୍ତମାନ ସୁଦ୍ଧା କାହିଁକି ସେଟା ମାନେ ଅର୍ଦ୍ଧ ନିର୍ମାଣରେ ପଡ଼ିଛି?
ଦେଖନ୍ତୁ, ପ୍ରକୃତ ସତ କହିବାକୁ ଗଲେ ହେଲେ ଡ୍ରେନ୍ର କୌଣସି ଆବଶ୍ୟକତା ନାହିଁ। ଏ ଯେଉଁ ଡ୍ରେନ୍ଟା ବନିଛି, ମାନେ କେଉଁ ଜାଗାରୁ ପାଣି ନିଷ୍କାସନ ହେବ ତାହା ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। କାହିଁକିନା ଏ ଡ୍ରେନ୍, ଯେଉଁ ଡ୍ରେନ୍ଟା ବନିଛି, ଏଠି କେଉଁ ଜାଗାର ପାଣି ନିଷ୍କାସନ ହେବ ନାହିଁ, ସେମିତି କିଛି ଦେଖାଯାଉନି। ଆଉ ବିଗତ ଆଜିକି 2.5-3 ବର୍ଷ ହେଲା ଡ୍ରେନ୍ ବନିକି କମ୍ ସେ କମ୍ ବି ଯାତାୟାତ ଲୋକ କମ୍ ସେ କମ୍ ବି 5ରୁ 7 ଜଣ ଖଣ୍ଡେ ଏଠି ପଡ଼ିକି କାହାର ହାତ କାହାର ଗୋଡ଼ ଭାଙ୍ଗି ସାରିଲାଣି। ଏ ଯାହାକୁ ବି କହିଲେ ସମସ୍ତେ କହୁଛନ୍ତି ଆମେ ଜାଣିନୁ, ତାଙ୍କୁ କହିଲେ ଆମେ ଜାଣିନୁ। ଆଉ ଆମ ସେ ସମିତି ସଭ୍ୟକୁ ମୁଁ ଦିନେ ଫୋନ୍ କରିଥିଲି, ମୁଁ ମଧ୍ୟ ତାଙ୍କୁ ପଚାରିଲି, ସେ ମଧ୍ୟ କହିଲେ ହଁ କରିଦେବା। ବାକି କାମଟା କିଏ କରୁଛନ୍ତି ଆମେ ଜାଣିପାରୁନୁ। ଏ ଯେ ବୋର୍ଡ଼ ଲାଗିନି, କିଛି ଲାଗିନି। ବାକି ପୋରଖମ ଗାଁ ପାଇଁ ଏଇଟା ଗୋଟେ ବିପଦଜନକ, ଏଇଟା ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ମରଣଯନ୍ତା ବୋଲି କୁହାଯିବ। ଆଉ ଏହାକୁ ଶୀଘ୍ର ଯଦି କ୍ଲିୟର ନ କରାଯାଏ, ଆଗାମୀ ଦିନରେ ଭୟାବହ ହେବ, ନହେଲେ ଆମେ ଜିସିବିରେ ପାଟିବା ପାଇଁ ବାଧ୍ୟ ହେବୁ।
ଆପଣ ଶୁଣୁଥିଲେ କୋଉଭଳି ଚେତାବନୀ ମିଳୁଛି। ପିଡବ୍ଲ୍ୟୁଡି ବିଭାଗ ନିଜ ପକେଟ ଗରମ କରୁଛି, କିନ୍ତୁ ଲୋକଙ୍କ ଯେଉଁ ସ୍ଥିତିକୁ ସୁଧାରିବାର ନାଁ ନେଉନି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଛନ୍ତି, କୋଉଭଳି ସ୍ଥିତିରେ ରାସ୍ତା ନିର୍ମାଣ ହେଲା ସତ, କିନ୍ତୁ ଏ ଜାଗାରେ ଯେଉଁଭଳି ସ୍ଥିତିରେ ଯେଉଁ ଲୁହା ରଡ୍ ଗୁଡ଼ା ବାହାରିଛି, ଆପଣ ଦେଖନ୍ତୁ, ଏଇଠି ଯଦି ଜଣେ ଲୋକ ଆସି ସିଧାସଳଖ ପଡ଼ିଯାଏ, ତାହେଲେ ମୃତ୍ୟୁ ମୁଖରେ ପଡ଼ିବା ସୁନିଶ୍ଚିତ। ଆପଣ ଶୁଣୁଥିଲେ, 4ରୁ 5 ଜଣ ବ୍ୟକ୍ତି ମଧ୍ୟ ଏଠି ପଡ଼ିସାରିଲେଣି ଏବଂ ସେମାନେ ଅନେକ ପ୍ରକାର କ୍ଷୟକ୍ଷତି ମଧ୍ୟ ତାଙ୍କର ହେଲାଣି। ଆପଣ ଅଞ୍ଚଳବାସୀ ଶୁଣୁଥିଲେ। ଏହା ସହିତ ଆଗକୁ ମୁଁ ଦେଖାଉଛି କିଛି ଅଙ୍ଗନବାଡ଼ିର ଚିତ୍ର ଅଛି ଜାଗାରେ, ଆଉ ଅଙ୍ଗନବାଡ଼ି ଯିବା ପାଇଁ ମୁଖ୍ୟ ରାସ୍ତା ସେଇଠି। ସେ ପିଲାମାନେ ବି କେତେ କଷ୍ଟରେ ଯାଉଛନ୍ତି ଆପଣ ଦେଖୁଥିବେ। ଆପଣ ଆଉ ଜଣେ କହୁଛନ୍ତି ଗ୍ରାମବାସୀ, ଶୁଣନ୍ତୁ କାଣା କହିଲେ ମ୍ୟାଡ଼ାମ।
ଗୋଟେ ଲୋକ ବାଇକ୍ ନେ ଆସୁଥିବ, ସେ ଆଡ଼େ ବୋଲେ ତରାନେ ନେଇ ଯିବା ବୋଲେ, ଯଦି ପଡ଼ିଯିବା ବୋଲେ ସେ କାଣା ହେଲା?
ନିହାତି ଅସୁବିଧା।
ପିଲା ତ ପଡ଼ିଥିଲା।
ଆପଣ ପିଲା ପଡ଼ିଲେ?
ହଁ, ପଡ଼ିଥିଲା ଏଇନେ ମୋର ପିଲା।
ହଁ, ସାଇକେଲ ଆସୁଥିଲେ।
ସେ ରୋଡ ବାଟେ ନାଇଁ ହେଲା ବୋଲି ନହେଲେ ମୋର ପିଲା ଭେଟ ନାଇଁ ମିଲେ କି ମରି ଯାଇଥିଲା।
ହୁଁ ହୁଁ
ହେନ୍ତା କରି ଏଇଟା କରିଦେଇଛନ୍। 3 ବର୍ଷ 4 ବର୍ଷ ହେଲା ଏଇଟା ବିପଦ କାମ କରିଦେଇଛନ୍।
ଆଉ ଛାଡ଼ି ଦେଇଛନ୍।
ସିଆଡ଼େ ଘର ଅଛି, ସିଆଡ଼େ ହେଟା ଗୋଟେ ଡ୍ରେନ୍ ଲାଇନ୍ ହେବାର କଥା।
ମାନେ ଡ୍ରେନ୍ର ସିନା ଆବଶ୍ୟକତା ନାହିଁ। ନାଇଁ, ସେ ଜିନିଷଟା ଆପଣ ଶୁଣୁଥିଲେ, ଡ୍ରେନ୍ର ଆବଶ୍ୟକତା ଏଠି ଜଣାପଡ଼ୁନି, କିନ୍ତୁ ଏଠି ଏମିତି ବିପଦ ସଂକୁଳ କରାଯାଇଛି। ଆଉ ଏଇଟା ଲୋକଙ୍କୁ ମୃତ୍ୟୁ ମୁଖ, ଅର୍ଥାତ୍ ସତ ଗୋଟେ ପଦରେ କହିବାକୁ ଗଲେ ଏଇଟା ମରଣ ଯନ୍ତା ତିଆରି କରାହେଇଛି। ଏଇଟା ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି। ଆଉ ନିହାତି ମୁଁ ଆଗକୁ କିଛି ଦେଖାଉଛି ଚିତ୍ର। ଇଏ ହେଉଛି ମୁଖ୍ୟ କିଛି ପଡ଼ା ରାସ୍ତା, ଦେଖନ୍ତୁ, ଏ ମେନ୍ ରୋଡ଼ଟା ଯାଇଛି, ଆପଣ ଦେଖନ୍ତୁ। ଆଉ ଲଗାତାର ଆପଣ ଦେଖୁଛନ୍ତି, ଇଏ ମଧ୍ୟ ଗୋଟେ ବସ୍ତିକୁ ଯାଇଛି ଗୋଟେ ରାସ୍ତା। ଏଇ ଛୋଟିଆ ପ୍ଲେଟ୍ ଦେଇକି ଯିବା ଆସିବା କରୁଛନ୍ତି ଲୋକମାନେ। ଆଉ ଆଗକୁ ନେଉଛି ମୁଁ ଆପଣଙ୍କୁ, ଆପଣ ଦେଖିପାରୁଥିବେ, ଇଏ ବି ଏକ ସେଇ ପରିବାର ପାଇଁ ଏଇ ପ୍ଲେଟ୍ ହିଁ ଭରସା। ଏ ପରିବାର ପାଇଁ ଏଇ ଏକମାତ୍ର ପ୍ଲେଟ୍ ହିଁ, ଲୁହା ପ୍ଲେଟ୍ ହିଁ ଭରସା। ଯେଉଁ ଲୁହା ପ୍ଲେଟ୍ ଦେଇ ସେମାନେ ଯିବା ଆସିବା କରିବେ ତାଙ୍କର ଜିନିଷପତ୍ର। ଆଉ ଇଏ ହେଉଛି ଅଙ୍ଗନବାଡ଼ି ସେଣ୍ଟର, ମୁଁ ଯେଉଁ କଥା କହୁଥିଲି। ଆପଣ ଦେଖ ଅଙ୍ଗନବାଡ଼ି ସେଣ୍ଟର। ଆଉ ଅଙ୍ଗନବାଡ଼ି ସେଣ୍ଟରର ଏ ହେଉଛି ସେଇ ସ୍ଥାନ ଯେଉଁଠି ଏଇ ଯେଉଁ ମରଣ ଯନ୍ତା ଆରମ୍ଭ ହୋଇଛି, ଯେଉଁଠୁ ସେ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଯେଉଁଠି କୁନି କୁନି ପିଲା ପଢ଼ୁଛନ୍ତି ଅଙ୍ଗନବାଡ଼ି ସେଣ୍ଟର, ସେ ଜାଗାରୁ ଏଇ ମରଣ ଯନ୍ତାର ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ଏଇଠି ମଧ୍ୟ ଲୁହା ଛଡ଼ା ହେଇଛି। ଆଉ ଏଭଳି ସ୍ଥିତିରେ ବିଭାଗର ପଦକ୍ଷେପ ଜିରୋ ପଦକ୍ଷେପ ଜଣାପଡ଼ୁଛି। ଆପଣ ଦେଖନ୍ତୁ କୋଭଳି ସ୍ଥିତିରେ ସେ ଲୋକଙ୍କୁ ଭୁଆଁ ବୁଲାଯାଇଛି ଏବଂ ଲୋକଙ୍କ ସହିତ କେମିତି ଖେଳ ଖେଳାଯାଉଛି। ଲୋକଙ୍କ ଜୀବନକୁ ବାଜିରେ ଲଗାଇ ବର୍ତ୍ତମାନ କିଭଳି ସ୍ଥିତିରେ ରାସ୍ତା ନିର୍ମାଣ ଦାୟିତ୍ୱ ନେଇଥିବା ବିଭାଗ ଏଇ ଯେଉଁ ଡ୍ରେନ୍ ନିର୍ମାଣ କରିଛି, ଆପଣ ଦେଖନ୍ତୁ। ତ ନିହାତି ଏ ବିଷୟରେ ଆଗାମୀ ଦିନରେ ଯଦି ସରକାର ପଦକ୍ଷେପ ନ ନିଅନ୍ତି, ଗ୍ରାମବାସୀଙ୍କ ଏକା ଜିଦ୍, ସେମାନେ ଜେସିବି ଆଣିବେ ଏବଂ ସିଧାସଳଖ ରାସ୍ତା ଭାଙ୍ଗିବା ପାଇଁ ସେମାନେ ପୁରାପୁରି ପ୍ରସ୍ତୁତ ବୋଲି ସେମାନେ କହୁଛନ୍ତି।